ତ ଫ୍ରେଣ୍ଡସ୍, ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ଆଜି କ'ଣ ହେଉଛି ନା ଗୁରୁବାର, ତାପରେ ବି ଆଜି ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ତ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ହନୁମାନ ଜୟନ୍ତୀରେ। ଏବେ ମୋର ସବୁ କାମ ପ୍ରାୟ ସରିଗଲାଣି। କାମ କ'ଣ, ମୁଁ ଠାକୁର ଫାକୁର ବି ପୂଜା କରି ସାରିଲିଣି। ଦେଖିପାରୁଥିବେ, ଠାକୁର ଫାକୁର ବି ଏଠି ମୋର ପୂଜା ସରିଲାଣି। ଆଉ ବାକି ରହିଲା ଖାଲି ଯିବି ମୁଁ ମନ୍ଦିର। ମନ୍ଦିର ଯିବି। ତାପରେ ଆଜି ବହୁତ ଗୁଡ଼ାଏ ପ୍ଲାନିଂ କରିଛି, ଦେଖାଯାଉ କ'ଣ ହେଉଛି। ଯଦି ମୋତେ ଟାଇମ୍ ହେବ, ତାହେଲେ ମୁଁ ସବୁ ସେମିତି କରିବି ବୋଲି ଭାବିଛି। ଆଜି ଯେହେତୁ ହନୁମାନ ଜୟନ୍ତୀ, ହନୁମାନ ହେଉଛନ୍ତି ମୋର ବହୁତ ଫେଭରେଟ୍, ମୋର ପ୍ରିୟ ଠାକୁର ହେଉଛନ୍ତି ହନୁମାନ। ମାନେ ସବୁ ଠାକୁରଙ୍କୁ ମାନନ୍ତି, କିନ୍ତୁ ମୁଁ ଟିକେ ବେଶୀ ଭଲ ପାଏ ହନୁମାନଙ୍କୁ। ଆଉ ଭାବିଛି ଆଜି 108 ଥର ତ ମୁଁ ପାରିବିନି, ଭାବୁଛି 21 ଥର ଖଣ୍ଡେ ହନୁମାନ ଚାଳିଶା କରିବି। ଆଉ ତାଙ୍କ ପାଖରେ ଟିକେ କ୍ଷୀରି କରିକି ପୂଜା କରିବି। ତାଙ୍କ ଜନ୍ମଦିନ ଯେହେତୁ, ତାଙ୍କୁ ତ ମୁଁ ଏମିତିରେ କିଛି ଦେଇପାରିବିନି, ମୁଁ ଥୋଡ଼ି ନା ତାଙ୍କୁ ଦେଇପାରିବି। ଭାବୁଛି ଏମିତି କରିବି ବୋଲି। ଆଉ ପିଠା ବି କରିବାର ଅଛି, ଦେଖାଯାଉ କ'ଣ ହେଉଛି। ତ ମୁଁ ଏବେ ମନ୍ଦିର ଯିବି, ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ମନ୍ଦିରକୁ ମୋବାଇଲ ଫୋବାଇଲ ନେଇକି ଯିବାକୁ ଇଚ୍ଛା ନାହିଁ, ତ ମୁଁ ମନ୍ଦିରରୁ ଆସେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ମୁଁ ମନ୍ଦିରରୁ ପଳେଇ ଆସିଲି। ବଢ଼ିଆ ସେ ମାନେ ଠାକୁର ଦର୍ଶନ ହେଲା। ଶନି ମନ୍ଦିର ଯାଇଥିଲି, ସାଇ ମନ୍ଦିର, ତାପରେ ହନୁମାନ ମନ୍ଦିର, ଶିବ ମନ୍ଦିର, ପୁରା ଗୁଡ଼ାଏ ମନ୍ଦିର ବୁଲିକି ଆସିଲି। ଆସିଲା ବେଳେ ରାସ୍ତାରୁ କ'ଣ ନା ସେ କ୍ଷୀର ଫିର ନେଇ ଆସିଥିଲି, କ୍ଷୀରି କରିବି କହୁଥିଲି ନା। ତ ଏବେ ଯାଉଛି କ'ଣ ଟିକେ ଖାଇଦେବି। କ'ଣ ଖାଇବି କ'ଣ, ଏଠି ମୁଁ ଛତୁଆ ଗୋଳୁଛି ଖାଇବା ପାଇଁ। ଖାଇଦେବି, ଖାଇସାରିଲା ପରେ କ୍ଷୀରି କରିବି। ଆଉ ଠିକ୍ ଅଛି, ମୁଁ କ୍ଷୀରି କରିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଆସିକି ଟାଇମ୍ ହେଲାଣି 2:45, 2:45 ହେଲାଣି। ଏବେ ଚାଲନ୍ତୁ ମୁଁ କ୍ଷୀରି କରିବି। ମୁଁ ପ୍ରେସରରେ କ୍ଷୀରି କରିବି, ପ୍ରେସର କୁକର୍ରେ। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି, କାରଣ ମୋତେ ଜଲ୍ଦି ସାରିବାର ଅଛି। 5ଟା ଭିତରେ ସରିଲେ କ୍ଷୀରି କରିବି, ପିଠା ବି ହେବ। ତ ସରିଲା ଭିତରେ ମୁଁ ସେତକ ସରିଲେ ପୁଣି ମୁଁ ହନୁମାନଙ୍କ ପାଖରେ ଭୋଗ ଲଗେଇବି। ହନୁମାନ ପୁଣି 21 ଥର ମୋତେ ହନୁମାନ ଚାଳିଶା କରିବାର ଅଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କ୍ଷୀରି କରୁଛି ପ୍ରେସର କୁକର୍ରେ। ତ ଫ୍ରେଣ୍ଡସ୍, କ୍ଷୀରି କରିବା ପାଇଁ ମୁଁ ଏଠି କ'ଣ କରୁଛି ନା, ଏଇ ପ୍ୟାନ୍ଟା ବସେଇ ନେଲି। ଏଠି କ୍ଷୀରିରେ ପକାଇବା ପାଇଁ ମୁଁ କାଜୁ କିସମିସ୍ ନେଇଛି। ଆଉ ଏଠି କ୍ଷୀରି ଚାଉଳ ମୁଁ ଭିଜେଇକି ରଖିଛି, ପୁରା ଘଣ୍ଟେ ଉପରେ ହେଲାଣି ମୁଁ ଭିଜେଇକି ରଖିଛି ୟାକୁ। ଆକ୍ଚୁଆଲି ଖାଲିରେ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ମାନେ ଯେମିତି ଜଲ୍ଦି ହେବ ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରେସରରେ କରିକି ଦେଖେଇବି, ପ୍ରେସର କୁକର୍ରେ। ତ ଠିକ୍ ଅଛି, ଏବେ ଏଥିରେ ପକାଇ ଦେଉଛି ଗୋଟେ ଚାମଚ ଘିଅ, ପୁରା ଦେଶୀ ଘିଅ ବୋଉ ଦେଇଛନ୍ତି ଘରୁ। ଘିଅଟା ଏଠି ଭଲସେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ଯେଉଁ କାଜୁ କିସମିସ୍ ରଖିଛି ଭାଜି ଦେଉଛି। ମୁଁ ପୁରା ସ୍ଲୋ ଫ୍ଲେମ୍ରେ ରଖିକି ଭାଜୁଛି, କାହିଁକିନା ପୋଡ଼ିଯିବାର ବେଶୀ ଇଏ ଥାଏ ନା। ଏଠି କାଜୁ କିସମିସ୍ ହେଇଗଲା, ଏବେ ମୁଁ ତାକୁ କାଢ଼ି ନେଉଛି। ପୁରା ଗ୍ୟାସଟା ଏବେ ପୁରା ସିମ୍ ଅଛି। ଗ୍ୟାସ୍ ପୁରା ସିମ୍ ରଖିକି ମୁଁ ଏଥିରେ ଚିନି ଦେଇଦେଉଛି 2 ଚାମଚ। ତାପରେ ୟାକୁ ଟିକେ ମେଲ୍ଟ କରିବା। ମେଲ୍ଟ କରିଲେ ଏଇଟା କ'ଣ କ୍ଷୀରିର କଲର୍ଟା ପାଇଁ ମୁଁ ଚିନି ଏଠି ୟୁଜ୍ କରିଛି। ତେଣୁ ଚିନି ପୁରା ମେଲ୍ଟ ହେଇ ଗୋଟେ ବଢ଼ିଆ କଲର୍ ଆସିଲାଣି। ଦେଖିବେ ପୁରା ଏଇ ଟାଇମ୍ରେ କ'ଣ କରିବା ନା, ଯେଉଁ ଚାଉଳଟା ଧୋଇକି ରଖିଥିଲେ ତାକୁ ପକେଇଦେବା। ଏଠି ଗ୍ୟାସ୍କୁ ସିମ୍ କରି ନେଉଛି। ଦେଖନ୍ତୁ, ପୁରା ଫେଣ ପରିକା ବାହାରିଲାଣି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ଟେ ଆସିଛି। ଏବେ ଆମେ ଚାଉଳକୁ ମିକ୍ସ କରିଦେବା। ଚାଉଳଟା ଭାଜିଲା ପରେ ଏମିତି କିଛି ଦେଖାଯାଉଛି। ପ୍ରେସର ମୁଁ ଏଠି ବସେଇ ଦେଇଛି। ଏବେ କ'ଣ କରିବା ନା, ଏଇ ଚାଉଳ ସବୁକୁ ଏଠି ପକେଇଦେବା। ପାଣି ଦେଇଦେଉଛି।
ବାସ୍ନା ପାଇଁ ମୁଁ ଏଠି ତେଜପତ୍ର ପକେଇଦେଲି, ଲୁଣ ବି ପକେଇଦେବି ମୁଁ ଏଠି। କ୍ଷୀର ଗରମ କରି ନେବା ଗୋଟେ ପଟେ। ସେପଟରେ ମୁଁ କ୍ଷୀର ବି ଗରମ କରି ନେଇଛି। ଏଇଟା ଗରମ ହେଲା ପରେ ଏଇଟା ବି ଚାଉଳଟା ବି ସିଝି ଯାଇଥିବ, ଏଟାକୁ ଏଇଥିରେ ଆଡ଼୍ କରିଦେବି। ଆଉ କ୍ଷୀରି ସେପଟେ ହେବା ଭିତରେ ମୁଁ ଯାଉଛି ଏପଟରେ ବିରି ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ଚୋପା ଲଗା ବିରି ନେଇଥିଲି, ଆକୁ ଧୋଇଦେବି ଫାଷ୍ଟ। ଦେଖିପାରୁଥିବେ, ଏଠି ପୁରା ଭଲସେ ଆସିଗଲାଣି, ମୁଁ ଦେଖାଇ ଦେଉଛି। ଚାଉଳଟା ବି ଏଠି ପୁରା ଭଲସେ ମାନେ ସିଝି ଯାଇଛି। ଏବେ କ'ଣ କରିବା ନା, ଏଇ ଯେଉଁ କ୍ଷୀରଟା ରଖିଛି ଏଇଥିରେ ପକେଇଦେବା ଗରମ କ୍ଷୀରଟା। ମୁଁ କ'ଣ କରୁଥିଲି ନା, ଏପଟେ କ୍ଷୀର ବସେଇକି ସେପଟରେ ଇଏ କରୁଥିଲି, ମାନେ ବିରି ଚାଉଳଟା ଧୋଉଥିଲି। କ୍ଷୀର ପୁରା ଉତୁରିକି ତଳେ ଢାଳି ହେଇଗଲା, ଦେଖିପାରୁଥିବେ କେମିତି ପଡ଼ିଛି। ଏବେ ଗ୍ୟାସଟା ଲଗେଇଦେବା। ପୁଣି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରୁଥିଲା, ଆଜି ମୋ ବେଳାଟା ଭଲ ନାହିଁ। ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛି, ସେ କରେଣ୍ଟ ପଳେଇଲା, କ'ଣ କରିବି? ତ ଠିକ୍ ଅଛି, ମୁଁ କହିଲି ଠିକ୍ ଅଛି, ଗ୍ରାଇଣ୍ଡିଙ୍ଗ ପଛେ କରିବି, କ୍ଷୀରି କାମଟା ସରିଯାଉ। ଆଉ ଦେଖନ୍ତୁ, ଏବେ ଟିକେ ଫୁଟେଇବି ଆଉ 10-15 ମିନିଟ୍ ପାଖାପାଖି। ଆଉ ତାକୁ କଣ୍ଟିନ୍ୟୁସଲି ଏମିତି ପୁରା ଗୋଳେଇବାକୁ ପଡ଼ିବ। କ୍ଷୀରିଟା ନା ତଳୁ ଲାଗିଯିବ ଯଦି ପୁଣି ଅସୁବିଧା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଜି କରେଣ୍ଟର କିଛି ବି ଠିକ୍ ଠିକଣା ନାହିଁ, ଆସୁଛି ଯାଉଛି। ତ ମୁଁ ଯାଉଛି ଚାଉଳଟା ଗ୍ରାଇଣ୍ଡିଙ୍ଗ କରିଦେବି। ବିରି ଚାଉଳ ଏଠି ହେଇଗଲା ଗୋଟେ ଥର, ଆଉ ଦୁଇଥର ଖଣ୍ଡେ ହେବ କରିଦେଲେ। ମୁଁ ଦେଖନ୍ତୁ, କ୍ଷୀରି ଏଠି ଭଲସେ ଫୁଟିଗଲାଣି। ଏବେ ଫୁଟେଇବାର 10 ମିନିଟ୍ ହେଇଗଲାଣି, ଆଉ 10 ମିନିଟ୍ ଫୁଟେଇଦେବି, ବାସ୍ ସେତିକି। ତାପରେ ଅଲଗା ଜିନିଷ ସବୁ ପକେଇବି। ଆଉ କ'ଣ ହେଇଗଲା ମୋ ଗ୍ରାଇଣ୍ଡରର? ଠିକ୍ ଟାଇମ୍ରେ ଧୋକା ଦେଇ ଦଉଛି। ହେଲା ରେ, ଆଉ ଲାଷ୍ଟ ଏତିକି ଅଛି, ସେଇଟା ବି ହେଇପାରୁନି। ଏତେ ହଇରାଣ ପରେ ଫାଇନାଲି ମୋର ଏଠି ବନିକି ରେଡ଼ି ହେଇଗଲା। ଆକୁ ଏବେ ସାଇଡ଼୍ କରିଦେବି। ନେକ୍ସଟ ପୁଣି ଆଉ କ'ଣ କରିବା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏପଟରେ ମୁଁ ଆଉ ଅଧା ଲିଟର କ୍ଷୀର କାହିଁ ବସେଇଛି ନା, ଟିକେ ଛେନା ଛିଡ଼େଇବି ନା ପଣା ପାଇଁ। ତ ଛେନା ଦରକାର ଅଛି, ଟିକେ ପଣା କରିବି ବୋଲି। ତ ହାଫ୍ ଲିଟର କ୍ଷୀର ମୁଁ ସେପଟରେ ଫୁଟେଇ ଦେଉଛି। କ୍ଷୀରି ଭଲସେ ହେଇଗଲାଣି। ଏବେ ଏଇ ଗୋଟେ ଗିନା ଚିନି ମୁଁ ଏଥିରେ ପକେଇ ଦେଉଛି। କ୍ଷୀରି ଏପଟେ ଫୁଟିବା ଭିତରେ ମୁଁ ସେପଟେ ଛେନାଟା ଛିଡ଼େଇ ନେଉଛି, କରିଦେଉଛି। ସେ ଛେନା ଛିଡ଼ିବ ଯଦି ଗୋଟେ ବି ମାନେ ବୁନ୍ଦା ପଡ଼ିଲେ ବି ଏପଟରେ ଇଏ ବି ପୁରା ନଷ୍ଟ ହେଇଯିବ, କ୍ଷୀରିଟା ବି ନଷ୍ଟ ହେଇଯିବ। ଭିନେଗାର ପକେଇଛି ମୁଁ ଏଠି, ଆପଣମାନେ ଲେମ୍ବୁରେ ଚାହିଁଲେ ବି କରିପାରିବେ। ଦେଖିପାରୁଥିବେ, ଦେଖେଇ ଦେଉଛି ପାଖରୁ। ଦେଖନ୍ତୁ କେମିତି ଇଏ ହେଇଛି। ଆଉ ଆକୁ 2-3 ମିନିଟ୍ ଖଣ୍ଡେ ଏମିତି ପାଣିରେ ଇଏ କରିଲେ ଯେଉଁ ଇଏ ଏଠି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି। ଲାଷ୍ଟରେ ମୁଁ ଏଠି କାଜୁ କିସମିସ୍ ପକାଉଛି। ମୁଁ ମାନେ ଏମିତି ହିଁ ପକାଏ, କାରଣ ମୁଁ କିସମିସ୍ଟା ମୋତେ ଲାଗେ ଖଟା, ତ କାଳେ ଛିଣ୍ଡି ଫିଣ୍ଡି ଯିବ, ତ ମୁଁ ଲାଷ୍ଟରେ ହିଁ ପକାଏ। ଆଉ ଫାଇନାଲରେ ଏଇଟା ମୁଁ ଗୁଜୁରାତି କୁଟିକି ରଖିଥିଲି, ସେଇଟା ପକାଇ ଦେଉଛି। ଗୁଜୁରାତି ପକାଇ ସାରିଲା ପରେ ମୁଁ ଏଇଟା ଟିକେ ବନ୍ଦ କରିନେଉଛି। ଏପଟେ ଏଇଟା ବି ବନ୍ଦ କରିଦେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ଫାଇନାଲି ଏବେ ଭୋଗ ସବୁ ରେଡ଼ି ହେଇଗଲା। ମୁଁ ଯାଉଛି ଏବେ, ସନ୍ଧ୍ୟା ଦେଇ ସାରିଲିଣି, ଏବେ ଯାଇକି ଠାକୁରଙ୍କ ପାଖରେ ଭୋଗ ଲଗାଇବି। ଆଉ ପଣାର ରେସିପିଟା ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, ଜଲ୍ଦିରେ ଥିଲି ନା, ସନ୍ଧ୍ୟା ହେଇଯିବ, ତ ସେଥିଲାଗି କରିପାରିନି। ତ ଯାଉଛି ମୁଁ ଏବେ ଭୋଗ ଲଗାଇବି। ଆଉ ଦେଖିପାରୁଥିବେ, ମୁଁ ଏଠି ରଖିଦେଇଛି। ପ୍ରାର୍ଥନା କରିସାରିଲା ପରେ ଭୋଗ ଲଗେଇବି। ଆଉ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନଉଁ जो दायक फल चारि, बुद्धिहीन तनु जानिके सुमिरौ पवन कुमार। बल बुद्धि विद्या देहु मोहि हरो कलेश विकार। पवन तनय संकट हरन मंगल मूर्ति रूप। राम लखन सीता सहित हृदय बसहु सुर भूप। सियावर रामचंद्र की जय, पवन सुत हनुमान की जय। ମାଧବ ହେ ନୀଳ ମାଧବ, ମାଧବ ହେ ନୀଳ ମାଧବ, ତୁମି
ତ ଫାଇନାଲି ସାଙ୍ଗମାନେ, ମୋର ଏବେ ପୂଜାପୂଜି ସବୁ ସରିଗଲା, ଆପଣମାନେ ଦେଖିପାରୁଥିବେ।
ତ ସାଙ୍ଗମାନେ, ଦେଖିଲେ ତ ପୂଜାପୂଜି କେମିତି ହେଲା, ସରିଲା ଏବେ। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ମୋର ଆଜିର ପଣା ସଂକ୍ରାନ୍ତିର ଦିନଟା ଏମିତି ହିଁ ଗଲା। ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି, ଯାହା ବି କିଛି କରିଛି। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ମୋତେ ନିହାତି ଜଣାଇବେ କେମିତି କ'ଣ ଲାଗିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆଉ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଦେଖାହେଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରଖୁଛି, ନମସ୍କାର। Love you all, good night.